ଆଜ୍ ଇ ଜାଗାରେ 5 ବରଷ ଭିତରେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଘୋଡ଼ା, ବଡ଼ ବଡ଼ ମାନେ କୋଠା, କାଣା କାଣା ସେମାନେ ନି କରିପାରି ମତେ ବତାଉନ୍। ଆଜ୍ ବି ଯଦି ଆମେ ମାନେ ନି ସୁଧୁରମା, ସେମାନେ ତ ଠକବାର ଲାଗି ରେଡି ଅଛନ୍। ଆଉ ଆଜ୍ ବି ଆମେ ସମସ୍ତେ ଠକେଇ ହେତେ ଯାଉଛୁ। ତ ମେରେ ଦୋସ୍ତ, ମୋର କହିବାର ଉଦ୍ଦେଶ୍ୟ ଏଇଟା ଯେ ଆମେ ଜବ ତକ ନିଜେ ସତର୍କ ନି ହେମା, କେଁଥିର୍ ଲାଗି ଆଜ୍ 20 ବରଷ 25 ବରଷ ହେଇଗଲାନ ସରକାର, ଗୋଟେ ସରକାର ଚଲବାରଟା, ତभी ବି ଆମେ ଗୁହାରି କରତେ ଯାଉଛୁ, ତभी ବି ସେଇ ସବୁ ଜିନିଷ କେ ନି ଶୁନବାର। ତ ଆଜ୍ ମୋର ନିବେଦନ ହେ ଝାରସୁଗୁଡ଼ା କଲେକ୍ଟର ସାର୍ କେ, ଆଉ ଇ ଏରିଆରେ ଯେତିକି ବି କଲେକ୍ଟର ଅଫିସରେ ଯେନ୍ ମାନେ ବି କାମ କରୁଛନ୍, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ହେ, ଯଦି ଆପଣ ମାନେ ଯଦି କିଛି ଜାଣିଛନ୍, ଯଦି ଗୋଟେ ଚାଷୀ ଘରର ପିଲାଟେ ହେଇଥିବେ, ଗୋଟେ ଲେବର ଶ୍ରେଣୀର ପିଲାଟେ ଯଦି ହେଇଥିବେ, ସେ ଦୁଃଖ ଆପଣ ମାନେ ଜାଣିପାରବେ। ଯାହାର ପାଖେ ପଇସା ଅଛି ସେ ତ ସେ ଜିନିଷ କେ ଜାଣି ନି ପାରେ, ଲେକିନ ଗୋଟେ ଚାଷ ଧାନ ବିକି କରି ଯେତେବେଳେ ତାର ପୁଅ କେ ପାଠ ପଢାବାର ଲାଗି ଯାଏସି ଆଉ ସେ ଛୁଆ ପାଠ ପଢସି, ସେତ୍କି ବେଲେ ଜାଣି ପାରସି ଯେ ସେ ଦୁଃଖଟା କାଣେ। ଯିଏ ଲେବର କରୁଛେ, ଯିଏ ମିସ୍ତ୍ରୀ କାମ କରୁଛେ, ଯିଏ ବାହାର ଯାଇ ଯାଇକରି ଖଟିକରି କାମ କରୁଛେ, ଆର୍ ତାର ଛୁଆ କେ ଯଦି ଫିସ୍ ଲାଗି ଯଦି ପଇସା ନିନ, ଇତାର ନୁ ସେତାର ନୁ ଉଧାରୀ କରିକିରି ସେ ଛୁଆ କେ ପାଠ ପଢଉଛେ ଫିସ୍ ପତର ଦେଇକିରି, ଆଉ ସେଇ ପଇସା କେ ଏସେ ରଖିଥିଲେ ଯେ ନାଇଁ, କାଲକେ ମୋର ପିଲା ଯଦି ମାଟ୍ରିକ ପାସ୍ କରବା କି +2 ପଢବା, କାଲକେ ଯଦି କିଛି ଗୋଟେ କାମ କରବା ଲାଗି ଯିବା, ଯଦି ପଇସା ଲାଗବା ତ ସେ ପଇସା କେ ମୁଇଁ ସେନୁ ଦେମି ବୋଲିକିରି ଆଜି ଜାଗାରେ ଜମା କରିଥିଲେ। କିନ୍ତୁ ସେ ପଇସା ମିଲବାର ଆଗରୁ ଏଇ ପଇସା କେ ଚାଲୁ କରିଦେଲେ। ଆଚ୍ଛା, ଏଇ କମ୍ପାନୀ ଖୋଲିଲା କିଏ? କମ୍ପାନୀ କେ ପରମିଶନ ଦେଲା କିଏ? ଆଜ ଯଦି ଆମେ ଏ ଅଟୋ ବାଲା ବି ଯଦି ଅଟୋ କିଣିଛେ, ଇଥିର ଲାଗି ବି ପରମିଶନ ଲାଗୁଛେ, ସାର୍ଟିଫିକେଟ ଲାଗୁଛେ, ଡ୍ରାଇଭିଂ ଲାଇସେନ୍ସ ଲାଗୁଛେ, ଇତାର ସବୁ କିଛି ଲାଗୁଛେ। ଆଜ ନା ପୋଲିସ ବାଲେ ଇନୁ ଚେକି ଦେବେ, ତୋର ଗାଡ଼ିର ଡ୍ରାଇଭ କାଣା ଅଛି, ତୋର ଡ୍ରାଇଭିଂ ଲାଇସେନ୍ସ ଅଛି କି ନି, ଇନ୍ସୁରାନ୍ସ ଅଛି କି ନି, ଏ ସବୁ ପ୍ରକାର ସେମାନେ କରୁଛନ୍। ଆରେ ଏଡ଼େ ଏଡ଼େ ଯାବାର କମ୍ପାନୀ ଖୋଲିଦେଲେ, ବିନା ବିଲକୁଲ କିଛି ସରକାରର ଶୋଇବାର ତଗାର ଏମାନେ ଖୋଲିଦେଲେ। ସବୁ ଜାଣତରେ ହଉଛେ, ସବୁ ଜାଣତରେ ହଉଛେ, ହେଲେ ଆମେ କେହି ଜାଣି ନି ପାରବାର। ଏଥିର୍ ଲାଗି ଆଜ ଆମର ମାନଙ୍କର ଏଇ ପ୍ରକାର ଦୁର୍ଦ୍ଦଶା ହେତେଲ ଯାଉଛେ। ତୋର ମୋର ଅନୁରୋଧ ହେ, ଆଜ ବି ଯଦି ଆମେ ଆମର ଦେଶ କେ ଯଦି ବଞ୍ଚାବାର ଲାଗି ନି ଚାହମା, ଆମର ନିଜର ଲୋକ କେ ଯଦି ଆମେ ବଞ୍ଚାବାର ଲାଗି ନି ଚାହମା, ଜବ ତକ ଆମେ ସମସ୍ତେ ଏକଜୁଟ ହେଇକରି ରହିବାର ଲାଗି ନି ଚାହମା, ତବ ତକ ଏ ପ୍ରକାର ଆମେ ସବୁବେଳେ ଠକାମିରେ ପଡ଼ତେ ଯାଉଥିମା। ତ ସେଥିର୍ ଲାଗି ମୋର କହିବାର ଉଦ୍ଦେଶ୍ୟ ହେ, ବହୁତ ସାରା ଲୋକ ନିଜର ଛୁଆର ବିହା କରବାର ଲାଗି, ନିଜର ଝିଅର ମ୍ୟାରେଜ ଲାଗି ପଇସା ଆସବା କି 5 ବର୍ଷ ମୁଇଁ ଜମା କରି ସାରିଲା ପରେ କମ ସେ କମ ସେଇ ପଇସାଟା ବାହାରିଲା ପରେ ମୁଇଁ ମୋର ଘର ଟିକେ ବନାମି। ଆଜ ମଉସା ବି ହେଇଛନ୍, କେଁଥିର୍ ଲାଗି ହେଇଛନ୍? ଆଜ ମଉସା କେଁଥିର୍ ଲାଗି ହେଇଛନ୍?
ଆସୁନ, ଆସୁନ ଟିକେ।
ଏଇ ଜାଗାରେ ମୋର ମଉସାଟେ ଅଛନ୍, ମଉସା ଇଆଡ଼େ ଆସନ୍ତୁ ତ। ଆଜ ଇ ଜାଗାରେ ଆପଣ ମାନେ ଦେଖୁନ୍, ଇ ଟାଇମରେ ଇ ଜାଗାରେ ମଉସା କେ ହେବାର କାଁ ଦରକାର ଥିଲା? ଆଜ ବ୍ୟାଗଟେ ଧରିକିରି ହେଇଛନ୍। ବ୍ୟାଗରେ କାଣା କାଣା ଥିବା ଅଲଗା କଥା, ମୁଇଁ ସେଟା ଦେଖାବାର ଲାଗି ନି ଚାହେଁ। ଆଜ ମଉସା ବ୍ୟାଗଟେ ଧରିକିରି ହେଇଛନ୍, କିଛି ନା କିଛି ତ ପଇସା ରଖିଛନ୍, ସତ ତ ଆଜ ହେଇଛନ୍, ନହେଲେ କେନୁ ହେଇଥିତେ? ମଉସା, ତୁମର ଘର କେନ? ଇନୁ କେତେ ବାଟ ହେବା? କେତେ ହେବା ମଉସା? 20 କିଲୋମିଟର। ଆଜ ମଉସା ଦେଖୁନ୍, ତାଙ୍କର ଏଜ କେ ଦେଖୁନ୍, ଆଜ 20 କିଲୋମିଟର କେତେ ଆଶା ନେଇକିରି ହେଇଛନ୍। କେନ୍ଥିର୍ ଲାଗି? ଆଜ ମୋର ପଇସା ମିଲବା ବୋଲିକି। ହଁ, ସେଥିର୍ ଲାଗି ମଉସା ହେଇଛନ୍। କିନ୍ତୁ ଇ ପ୍ରକାର ବାର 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 କଇ ବାର ଆମକେ ମାନକେ ଠକାମିରେ ପକା କରିଦଉଛନ୍। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା ଯେ ଆଜ ବି ଯେନ୍ ମାନେ ପଇସା ନିଜର ଛୁଆ ପିଲାର ଲାଗି, ନିଜର ଘର ବନାବାର ଲାଗି, ନିଜର ପିଲା ଛୁଆକୁ ପାଠ ପଢାବାର ଲାଗି, ଇ ପ୍ରକାର ବ୍ୟବସ୍ଥିତ କରବାର ଲାଗି ସେମାନେ ଦେଇଥିଲେ ଆଉ ପଇସା ସେମାନେ ରଖିଥିଲେ, ଆଜ ସେ କମ୍ପାନୀ କେନାରେ ପଲାଲା, ସେ ସରକାର କାଣା କରୁଛନ୍, ଆଜ ଗାଡ଼ି ଲତା ପତା ନେଇନ। ତ ସେଥିର୍ ଲାଗି।